ଭେଦ କେବେ ଆଜି ପର୍ଯ୍ୟନ୍ତ ଶଶାଗର ଧରାରେ ହୋଇ ବୀର ସୈନ୍ୟ ପରାସ୍ତ ହୋଇନି କେବେ କେଉଁ ରାଜା ଠାରୁ।
ଜରାସନ୍ଧ, କହ ଜାଣିବୁ ମୂର୍ଖ, ତ୍ରିଭୁବନ ବିଜୟୀ ବୀର କଂସାସୁରର ବଳ ବୀର୍ଯ୍ୟ ପରାକ୍ରମ, ବଳ ବୀର୍ଯ୍ୟ। ରଣର ହୁଙ୍କାର ଦେଉଛି ବୀର କଂସାସୁର। ଯଦି ରହିଅଛି ଶକ୍ତି ଆଉ ସାମର୍ଥ୍ୟ ତୋହରି ଶରୀରେ, ଲଢ଼ା କର ତୁହି କଂସାସୁର ସଙ୍ଗେ।
ଆଜି ଆହ୍ୱାନ ତତେ ବୀର କଂସାସୁର, ଯୁଦ୍ଧରେ ପରାସ୍ତ କର ମଗଧ ନରେଶ।
ଆ ମୂର୍ଖ ଜରାସନ୍ଧ!
ନାରାୟଣ, ନାରାୟଣ, ନାରାୟଣ। ରହିଯାଅ, ରହିଯାଅ ବତ୍ସ। ବୀର ଜରାସନ୍ଧ, ଦେବର୍ଷି ନାରଦ ଗଗନ ମଣ୍ଡଳରେ ଥାଇ କହୁଛି, ତୁ ପରା କରିଥିଲୁ ପଣ, ଯୁଦ୍ଧରେ ହୋଇଲେ ପରାସ୍ତ ଏଣି କନ୍ୟା ଟେକିଦେବୁ ତାହାରି ହସ୍ତ। ଆଉ ବିଳମ୍ବ କାହିଁକି ବତ୍ସ ଜରାସନ୍ଧ?
ହଁ ଦେବର୍ଷି, କରିଥିଲି ପଣ, ଯେ ବୀର ଜରାସନ୍ଧେ କରିବ ପରାସ୍ତ, ମୋ ବେନି ଦୁହିତା ହେତି ପ୍ରହେତିକୁ କରିବି ତାକୁ ସମର୍ପଣ।
ନାରାୟଣ, ନାରାୟଣ, ନାରାୟଣ।
ହେଲେ ଘେନି ଆସ କନ୍ୟାଦ୍ୱୟ ହେତି ପ୍ରହେତିଙ୍କୁ।
ମହାମନ୍ତ୍ରୀ, ଘେନି ଆସ ମୋର ଦୁଇ କନ୍ୟା ହେତି ପ୍ରହେତିଙ୍କୁ, ବୀର କଂସାସୁରେ କରିବି ମୁଁ ଆଜି ସମର୍ପଣ।
ନିଶ୍ଚୟ ମହାରାଜ, ସମ୍ମୁଖ ରଣାଙ୍ଗନ ହୋଇଛନ୍ତି ପରାସ୍ତ। ହସି ହସି ଅର୍ପଣ କରନ୍ତୁ ବେନି କନ୍ୟା ହେତି ପ୍ରହେତିଙ୍କୁ ମଥୁରା ନରେଶ ବୀର କଂସାସୁର।
ଏଇ ବୀର କଂସାସୁର, ଆଜି ମଗଧ ନରେଶ ହୋଇଲ ପରାସ୍ତ। ତା ବାକ୍ୟ ଆଜି ନିଏ ରଖିଛି ତୁମରି ଆଗରେ। ଏଇ ନିଅ, ମୁଁ ଏଇ ଦୁଇ କନ୍ୟା ହେତି ପ୍ରହେତିଙ୍କୁ ପତ୍ନୀ ପଦେ।